ବିରୋଧୀଙ୍କ ଅସ୍ମିତା ଅସ୍ତ୍ର। ସପ୍ତଦଶ ବିଧାନସଭାର ପ୍ରଥମ ଦିନରେ ଅଡୁଆ ପରିସ୍ଥିତି। ଗୃହ ଆରମ୍ଭରୁ ଜୟ ଜଗନ୍ନାଥ ଓ ଜୟ ଶ୍ରୀରାମ ନାରାରେ ପ୍ରକମ୍ପିତ ହେଲା ଗୃହ। ମୋହନ ସରକାରଙ୍କ ପ୍ରଥମ ସରକାରର ପ୍ରଥମ ବିଧାନସଭା ଅଧିବେଶନରେ ସାଂଘାତିକ ହଙ୍ଗାମା। ନିଜେ ପ୍ରୟୋଗ କରି ଆସୁଥିବା ଅସ୍ମିତା ଅସ୍ତ୍ର ସହ ମୁହାଁମୁହିଁ ହେବାକୁ ପଡ଼ିଥିଲା ମୋହନ ସରକାରଙ୍କୁ। ଗୃହରେ ଆଜି ବିରୋଧୀ କଂଗ୍ରେସ ଓ ବିଜେଡି ଆରମ୍ଭରୁ ଅମାନିଆ ସାଜିଥିଲେ। ରାଜ୍ୟପାଳଙ୍କ ବିବୃତି ସରିବା ପୂର୍ବରୁ କକ୍ଷ ତ୍ୟାଗ କରି ଗୃହ ବାହାରକୁ ଚାଲି ଆସିଥିଲେ। ବିଜେଡି ଓଏସ୍ଏସ୍କୁ ମାଡ଼ ମାରିବା ଘଟଣାକୁ ଅସ୍ତ୍ର କରିଥିଲେ ବିରୋଧୀ। କଂଗ୍ରେସ ସିଧା ଗୃହର ମଧ୍ୟଭାଗକୁ ଆସି କାହିଁକି ରାଜ୍ୟପାଳ ହିନ୍ଦୀରେ ଅଭିଭାଷଣ ରଖିଲେ କହି ପ୍ରତିବାଦ କରିଥିଲେ।
ମୁଁ ତ ଭାବୁଛି, ବିଜେଡ଼ି ଯେଉଁ କକ୍ଷତ୍ୟାଗ କରିଛି, ମୂଳ କଥା ହେଲା ରାଜ୍ୟପାଳଙ୍କ ପୁତ୍ରଙ୍କ ଘଟଣା ନେଇ। କଂଗ୍ରେସ ପକ୍ଷରୁ ଏଇଟା କୁହାଯାଇଛି ଯେ ଆମେ ଜାଣିଛେ, ରାଜ୍ୟପାଳମାନେ ତାଙ୍କର ଭାଷଣ ଓଡ଼ିଶା ବିଧାନସଭାରେ ଆଜି ପର୍ଯ୍ୟନ୍ତ ଯେତେ ହେଉଛି, ସେମାନେ ତ ଓଡ଼ିଆରେ ଅଧିକାଂଶ କହିପାରିବେନି, ତେଣୁ ସେମାନେ ଇଂରାଜୀରେ କୁହନ୍ତି ଯେଉଁମାନେ ଓଡ଼ିଆ ନ ଜାଣିଥାନ୍ତି, କାହିଁକି ଇଂରାଜୀ ଭାଷଣ ମଧ୍ୟ ସଭ୍ୟମାନଙ୍କ ପାଖରେ ଉପଲବ୍ଧ ଥାଏ। କିନ୍ତୁ ଏ ରାଜ୍ୟପାଳଙ୍କ ଯେଉଁ ଭାଷଣ ହେଲା, ଯେହେତୁ ହିନ୍ଦୀରେ ହେଲାଠୁ ଅନ୍ୟମାନେ ଓଡ଼ିଆ ଅସ୍ମିତା କଥା ଉଠେଇଲେ। କିନ୍ତୁ ଆଗରୁ ଯେଉଁମାନେ ରାଜ୍ୟପାଳ ଥିଲେ, ସମସ୍ତେ ତ ଓଡ଼ିଆ ଭାଷାରେ ସମସ୍ତେ କ'ଣ ଭାଷଣ ଦେଇଛନ୍ତି ବା ଦେଇପାରିବେ କି? କିନ୍ତୁ ଏମାନେ ତ ଓଡ଼ିଆ ଅସ୍ମିତା ପ୍ରଶ୍ନରେ ଆସିଛନ୍ତି, ଓଡ଼ିଆରେ ନ କହିଲେ ଯାହା ପରମ୍ପରା ସେ ଅନୁସାରେ ଚାଲିଥାନ୍ତା। ହିନ୍ଦୀରେ କହିବା ଫଳରେ ନ୍ୟାଚୁରାଲି କିଛି ହେଲା, ଓଡ଼ିଆ ଅସ୍ମିତା କଥା ଉଠିଲା। ମୁଁ ଭାବୁଛି ଏଇଟାକୁ ସମସ୍ତେ ଜାଣିଛନ୍ତି, ରାଜ୍ୟପାଳମାନେ ଅତୀତରେ ବି କୌଣସି ରାଜ୍ୟପାଳ ଓଡ଼ିଆରେ ଭାଷଣ ଦେଇନାହାନ୍ତି, ତ ମଧ୍ୟ ସମ୍ଭବ ନୁହେଁ। ତେଣୁ ମୁଁ ଭାବୁଛି ଏଇଟାକୁ ଆମେ ଯଦି ଓଡ଼ିଆ ଭାଷା ଇଂରେଜୀ ଭାଷଣ ଶୁଣିପାରୁଛେ, ହିନ୍ଦୀରେ ଭାଷଣ ଶୁଣିବାରେ ଏତେ ଅବଜେକ୍ସନ୍ କରିବାର କୌଣସି ବହୁତ ବଡ଼ କାରଣ ଅଛି ବୋଲି ଭାବୁନି ମୁଁ।
ଆଜି ବିଧାନସଭାରେ ସବୁଠାରୁ ବଡ଼ ଦୃଶ୍ୟ ଥିଲା ପ୍ରଥମ ଥର ପାଇଁ ବିରୋଧୀ ଦଳ ସାଜିଥିବା ନବୀନ ପଟ୍ଟନାୟକ ନିଜେ ପ୍ରତିବାଦ କରି ନିଜ ଆସନରୁ ଛିଡ଼ା ହେବା, ଯାହା ଗୃହକୁ ଆହୁରି ସରଗରମ କରିଥିଲା। ଆଜି ଥିଲା ବିଜେପି ସରକାରଙ୍କ ପ୍ରଥମ ଅଧିବେଶନ, କିନ୍ତୁ ପ୍ରଥମ ଦିନରୁ ଦେଖିବାକୁ ମିଳିଥିଲା ଗୃହର ଅଚଳାବସ୍ଥା। ଆଜିଠାରୁ ଆରମ୍ଭ ହୋଇଥିବା ଅଧିବେଶନରେ 2024-25 ଆର୍ଥିକ ବଜେଟ୍ ଆଗତ କରିବେ ମୋହନ ସରକାର। ପ୍ରଥମ ଦିନରେ ଜଗନ୍ନାଥଙ୍କ କ୍ଷେତ୍ରରେ ଓଡ଼ିଆ ଅଫିସରଙ୍କୁ ଅଣ ଓଡ଼ିଆମାନେ ମାଡ଼ ମାରିବା ଘଟଣା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ପାଲଟିଛି, ଯାହାକୁ ନେଇ ବିଜେଡି ମଧ୍ୟ ରାଜରାସ୍ତାକୁ ଓହ୍ଲାଇଥିଲା। କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତି ରାଜ୍ୟପାଳଙ୍କ ପୁଅ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଓ ରାଜ୍ୟପାଳଙ୍କୁ ବିଦା କରିବାକୁ ଦାବି କରିବା ସହ ଓଡ଼ିଆ ଅସ୍ମିତା ବଞ୍ଚାଇବାକୁ ନାରା ଦେଇଥିଲେ। ତେବେ ଆଗକୁ ଏମିତି ବିରୋଧୀଙ୍କ ଓଡ଼ିଆ ଅସ୍ମିତା ଅସ୍ତ୍ରକୁ କେମିତି ସାମ୍ନା କରିବେ ମୋହନ ସରକାର, ତାହା ଉପରେ ରହିଛି ସମସ୍ତଙ୍କ ନଜର।